ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଭାଗ୍ୟଶାଳୀ ମହିଳାଙ୍କ ପାଖରେ ରହିଥାଏ ଏହିସବୁ ଚିହ୍ନ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ କିଛି ଝିଅ ଏମିତି ହୋଇଥାନ୍ତି, ଯାହାର ସୌଭାଗ୍ୟ କାରଣରୁ ତାଙ୍କର ବାପା ଘରେ, ଶାଶୁ ଘରେ ଧନର ବର୍ଷା ହୋଇଥାଏ। ଏମିତି ଝିଅମାନେ ଯେଉଁଠି ବି ରହିଥାନ୍ତି, ସେଠାରେ ସୁଖ, ସମୃଦ୍ଧି ଏବଂ ବୈଭବ ରହିଥାଏ। ଏମିତି ସୁଲକ୍ଷଣୀ କନ୍ୟାକୁ ତାଙ୍କର ଶରୀର ଗଠନ, ଶରୀର କିଛି ଚିହ୍ନ ଦ୍ୱାରା ଆମେ ଜାଣିପାରିବା। ତେବେ ଚାଲନ୍ତୁ ଜାଣିବା ସେହି ଲକ୍ଷଣ, ସେହି ଚିହ୍ନ ବିଷୟରେ, ଯାହାକୁ ଦେଖି ଆମେ ଜାଣିପାରିବା କି ସେହି ଝିଅ ସୁଲକ୍ଷଣୀ କି ନୁହେଁ। ପ୍ରଥମ ଲକ୍ଷଣ ହେଲା, ସୁଲକ୍ଷଣୀ କନ୍ୟାଙ୍କର କାନ ଲାଲ ହୋଇଥାଏ, ତଳ ଆଡ଼କୁ ଗୋଜିଆ, ଉପର ଚଉଡ଼ା ହୋଇଥାଏ। ସେହି ଝିଅମାନେ ଭାଗ୍ୟଶାଳୀ ହୋଇଥାନ୍ତି। ଯେଉଁ କନ୍ୟାଙ୍କର ପାଦର ଆଙ୍ଗୁଠି ଗୋଲ, ଉପରକୁ ଉଠି କରିଥାଏ, ମୋଟା ହୋଇଥାଏ, ସେମାନେ ସମୃଦ୍ଧିଶାଳୀ ହୋଇଥାନ୍ତି। ତୃତୀୟ ହେଲା, ଭାଗ୍ୟଶାଳୀ କନ୍ୟାଙ୍କର ହାତ ଲମ୍ବା ହୋଇଥାଏ। ଯେଉଁ କନ୍ୟାଙ୍କର ନାଭି ଗଭୀର ହୋଇଥାଏ, ସେମାନେ ମଧ୍ୟ ଲକି ହୋଇଥାନ୍ତି। ଭାଗ୍ୟଶାଳୀ କନ୍ୟାମାନଙ୍କର ଆଖିର ଧଳା ଭାଗ ଜନ୍ମରୁ କ୍ଷୀର ଭଳି ଧଳା ହୋଇଥାଏ ଏବଂ ହାଲକା ଲାଳିମା ପଡ଼ିଥାଏ। ଯେଉଁ କନ୍ୟାଙ୍କର ପାଦ ତଳ ଭାଗ ଚିକ୍କଣ ହୋଇଥାଏ, ସେମାନେ ପରିବାର ପାଇଁ ଶୁଭ ହୋଇଥାନ୍ତି। ଏହାର ବିପରୀତ ଫଟା ପାଦର କନ୍ୟା ପରିବାର ପାଇଁ ଅଶୁଭ ହୋଇଥାନ୍ତି। ଚିକ୍କଣ ଓ ଲାଲ ଜିଭ ଥିବା କନ୍ୟାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ନାଭିର ତଳ ଭାଗରେ ତିଳ ଚିହ୍ନ ଥିବା ଝିଅମାନେ ଭାଗ୍ୟଶାଳୀ ହେବାର ସଂକେତ ଥାଏ। ଛୋଟ ବେକ ଥିବା କନ୍ୟାମାନେ ଲକି ହୋଇଥାନ୍ତି। ଲାଲ ଓଠ ଥିବା କନ୍ୟାମାନେ ଯେଉଁଠି ବି ରୁହନ୍ତି, ସେଠାରେ ଲକ୍ଷ୍ମୀଙ୍କର ବାସ ହୋଇଥାଏ। ତ ଜାଣିଲି, ଏହିସବୁ ଚିହ୍ନ ଯଦି ମହିଳାଙ୍କ ଭିତରେ ଅଛି, ତେବେ ସେ ନିଶ୍ଚିନ୍ତ ଜଣେ ଭାଗ୍ୟଶାଳୀ ମହିଳା। ଆଶା କରୁଛି ଆପଣଙ୍କୁ ଏହି ଛୋଟ ଭଲ ଲାଗିଥିବ। ଯଦି ଭଲ ଲାଗିଲା ତ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଆପଣ ଏପର୍ଯ୍ୟନ୍ତ ଯୋଡ଼ି ନାହାନ୍ତି ତ ଯୋଡ଼ି ହୋଇଯାଆନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।